ଏବେ ଆମର ଦେଖନ୍ତୁ, ମାଛ ସବୁ ପଡ଼ିଯାଇଛି, ସୋରିଷ ତେଲରେ ଭଜା ଚାଲିଛି ନା। ପ୍ରବଳ ଗରମ, ଗୋଟା ଗାଧେଇଛ ପୁରା ଝାଳରେ। ଏଠି ତରକାରୀ ପୁରା ଆମର ଏବେ ରେଡ଼ି, ଖାଇବା ପୁରା ଖାଲି ବାକି। ଆଉ ଭାକୁର ମାଛ ଝୋଳ ଭାତ ଧରିକି ବସି ପଡ଼ିଲ। ହାଁ, ଆମର ଆଜି ଦେଖନ୍ତୁ, ମାର୍କେଟରୁ ମାଛ ଆସିଯାଇଛି ପୁରା କେତେ ବଡ଼ ବଡ଼ ମାଛ। ଆଉ ମୁଣ୍ଡଟା ଦେଖନ୍ତୁ, କେଡ଼େ ବଡ଼ଟା ପୁରା, ମଣିଷ ମୁଣ୍ଡ ଭଳିଆ ମାଛର ମୁଣ୍ଡଟା ପୁରା ଢଗାଟା ହେଇଛି। ଆଜି ବହୁତ ଗୁଡ଼ିଏ ମାଛ ଆସିଛି, ପିସ୍ ଗୁଡ଼ା ବି ବଢ଼ିଆ ଅଛି, ପୁରା ବଢ଼ିଆ ପିସ୍ ପୁରା। ମାଛ ଏବେ ଧୁଆ ହେଇଯାଇଛି ଆଉ ଏପଟେ ଭାତ ବସିଯାଇଛି। ଆଉ ଏପଟେ ଦେଖନ୍ତୁ, ମମି ଆମର ଗାଁରୁ ପଠେଇଥିଲା ଘି ପିଠାର ଯେଉଁ ଖଳିଟା ବନେଇକି, ଆଜି ସେ ଘି ପିଠା ପୁରା ରେଡ଼ି କରିକି ରଖାଯାଇଛି। ଏଥିରେ ପିଠାରେ ପୁରା ଏଇଠି ପୁରା କେତେ ନାଲି ନାଲି ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ଆ ଦେହରେ ପୁରା ରାଶି ପଡ଼ିକି ହେଇ ଦେଖିପାରୁଥିବେ, ରାଶି ପଡ଼ିକି ପୁରା ହେଇଛି ଘି ପିଠାଟା। ଆଉ ଖାଇବାକୁ ତ ମସ୍ତ ଲାଗିବ। ଆଉ ମାଛ ଧୁଆ ସରିଯାଇଛି। ହଁ, ଏଇଥିରେ ମାଛ ଧୁଆ ସରିଯାଇଛି। ଆଉ ଏପଟେ ଆମର ମସଲା ଇଏ ଡବା ପୁରା ଆସିକି ଥୁଆ ହେଲା ସବୁ ପଡ଼ିବା ପାଇଁ ମାଛରେ। ଲୁଣ ପଡ଼ିଗଲା, ହଳଦୀ ପଡ଼ିଗଲା, ହାଲକା ଟିକେ କର୍ଣ୍ଣଫ୍ଲୋରଟା ପଡ଼ିଲା। କର୍ଣ୍ଣଫ୍ଲୋରଟା ପଡ଼ିଲେ ମାଛଟା ପୁରା କ୍ରିସ୍ପି କ୍ରିସ୍ପି ଭଜାଟା ହେବ ଆଉ ବଢ଼ିଆ ଲାଗିବ ଖାଇବା ପାଇଁ। ଗୋଳା ହେଇଗଲା ଏବେ। ଏଇଠି ଏବେ ଆମର ଦେଖନ୍ତୁ, ମାଛ ସବୁ ପଡ଼ିଯାଇଛି, ସୋରିଷ ତେଲରେ ଭଜା ଚାଲିଛି ନା। ପ୍ରବଳ ଗରମ, ଗୋଟା ଗାଧେଇଛ ପୁରା ଝାଳରେ। ଗାଧେଇକି ଆସୁ ଆସୁ ପୁଣି ଝାଳରେ ଗାଧେଇଛ। ଖରା ବି କେତେ ଜୋରରେ, ଖରା ବି କେତେ।
ଏଇଟା କ'ଣ କି?
ଏଇଟା ଦେଖ, ଆମର କାଶ୍ମୀର ଚିଲିଟା। ହଁ, ଏଇଟା ଦେଖା ହେଉଛି ଏମିତି ପୁରା କଳା କଳା, କିନ୍ତୁ ଏଇଟା ଏଇ ଗରମ ପାଣି ଆସୁଛି। ଗରମ ପାଣି ଲଙ୍କାଟାକୁ ଭିଜେଇ ଦେଲା ପରେ, ବାଟି ଦେଲା ପରେ କଲର୍ ପୁରା ରେଡ଼୍ ରେଡ଼୍ କଲର୍ ପୁରା ଆସିବ। ଦେଖାଯାଉଛି ଏବେ କଳା କଳା, ଶୁଖିଲା ଲଙ୍କା ମାନେ ଯେମିତି କିଛି ନାହିଁ ଆ ଦେହରେ, କିନ୍ତୁ ତାକୁ ଭିଜେଇ ଦେଲା ପରେ, ବାଟିଲା ପରେ କେମିତିଆ କଲର୍ଟା ହେଉଛି ଖାଲି ଦେଖାଉଛି। ଆଉ ଆମର ମସଲା ପାଇଁ ପୁରା ସବୁ ଦେଖନ୍ତୁ କେମିତି ରେଡ଼ି ହେଇଯାଇଛି। ଏଠି ଲଙ୍କା ଯେଉଁ ଦେଖାଉଥିଲି ଭିଜି ଯାଇଛି ଗରମ ପାଣିରେ। ଏପଟେ ସୋରିଷ, ଧଳା ସୋରିଷ, କଳା ସୋରିଷ, ରସୁଣ, ଅଦା, ପିଆଜ, ଶୁଖିଲା ଲଙ୍କା। ଯେହେତୁ ଆମେ ସୋରିଷ ମସଲା ଦେବା, ତା ଦେହରେ ଶୁଖିଲା ଲଙ୍କା ବଟାଟା ଦେଲେ ଟିକେ ଭଲ ଲାଗିବ ନାଇଁ କି? ଆଉ ଜିରା, ଧନିଆ, ପିଆଜ, ଟମାଟୋ, ଏତିକି ସବୁ ଗ୍ରାଇଣ୍ଡିଙ୍ଗ ହେବ ନା। ମାଛ ଏବେ ଆମର ଏଇଠି ଏତିକି ବାହାରି ଯାଇଛି, ଆଉ ଏତିକି କଡ଼େଇରେ ପଡ଼ିଛି, ଆଉ ବାକି ଏତିକି କଞ୍ଚା ଅଛି।
ମସଲା ରେଡ଼ି।
ମସଲା ରେଡ଼ି। ମୁଁ କହିଥିଲି ମସଲାଟା ବାଟି ସାରିଲା ପରେ ଆପଣମାନଙ୍କୁ ଦେଖେଇବି କଲର୍ଟା ତାର କେମିତିଆ। ଏବେ ଦେଖନ୍ତୁ କେମିତିଆ କଲର୍ ପୁରା, ମାନେ ସେ ଯେଉଁ ଲଙ୍କାଟା ଯେଉଁ ଭିଜା ହେଇଥିଲା ଆମର କାଶ୍ମୀରୀ ଲଙ୍କାଟା, ସେଇଟାର କଲର୍ ହେଉଛି ଏଇଟା।
ନାଲି ଟୋଟାଲି ଆଉ।
ଲଙ୍କା ପୁରା କମାଲ କରିଦେଲା ନା।
ଫାଇନାଲି ସବୁ ମାଛ ଭଜା ଗୁଡ଼ାକ ରେଡ଼ି। ଆଉ ମୁଣ୍ଡଟା ଖାଲି ଦେଖୁଛନ୍ତି ସାଇଜ୍,
ମୁଣ୍ଡଟା
ଜବର ସାଇଜ୍ ଭଗା ମୁଣ୍ଡ।
ମୁଣ୍ଡର।
ଏଇଟା କ'ଣ କରିବ?
ମାଛ ବେସର ହବ ମାନେ ଆମ୍ବୁଲଟା ନଦେଲେ ବେସର ଝୋଳଟା କ'ଣ ଝୋଳ ଭଳିଆ ଲାଗିବ? ସେଥିପାଇଁ ଆମ୍ବୁଲଟା ଗରମ ପାଣିରେ ଭିଜେଇ ଦେଲେ ଶୀଘ୍ର ଭିଜିଯିବ। ଝୋଳ ତାପରେ ମସଲାରେ ଦିଆହେବ ଆମ୍ବୁଲଟା, ଆଉ ଏଇଟା ଭଜା ହେଇଗଲା।
ଆମ୍ବୁଲ ଅଛି।
ଆହୁରି ବି ଅଛି, ଏତିକି ଆହୁରି ବି ଅଛି।
ହଉ, ପିଆଜ ଟମାଟୋ ରେଡ଼ି।
ପିଆଜ ଟମାଟୋ ରେଡ଼ି, ଏପଟେ କଡ଼ା ବି ରେଡ଼ି। ମାଛ ତ ସବୁ ଭଜା ହେଇକି, ଆଳୁ ଭଜା ହେଇକି ସବୁ ଥୁଆ ହେଇଗଲା। ଏବେ ଆମର ମସଲାଟା ରେଡ଼ି ହେବ।
ହେଲା ପିଆଜ। ଏବେ ପଡ଼ିଗଲା ଟମାଟୋ। ଟମାଟୋ ପଡ଼ିଗଲା। ଟମାଟୋ ଭଜା ସାରିଲା ପରେ ବଟା ହେଇଯାଇଥିବା ମସଲାଟା ପଡ଼ିବ। ଆଉ ଖାଇଲ?
ଭଲ ଟେଷ୍ଟି ଭାକୁର ପିସଟା, କଣ୍ଟା ନାହିଁ।
ଭଲ ଲାଗୁଛି?
ଭଲ ଲାଗୁଛି।
ଏ ଟାଇମ୍ ହେଇଗଲା ମସଲା ପକେଇବା ପଡ଼ିଗଲା। ଆମର ସବୁ ମସଲା ବଟା ହେଇ ଯେଉଁ ଥିଲା, ସୋରିଷ ମସଲାଟା ପଡ଼ିଗଲା। କଲର୍ କିନ୍ତୁ ବଢ଼ିଆ ଦେଖାଯାଉଛି, ମସ୍ତ କଲର୍ ଦେଖାଯାଉଛି। ମସଲା ଗବ ଗବ ହେଇ ଫୁଟିଲାଣି। ପଡ଼ିଗଲା ଯେତିକି ଦରକାର ସେତିକି ଲୁଣ, ମାନେ ସ୍ୱାଦ ଅନୁସାରେ ଲୁଣ, ଆଉ ଯାହା ଯାହା ମସଲା ଏକ୍ସଟ୍ରା ସବୁ ସେଗୁଡ଼ା ପଡ଼ିବ। ଆଉ ହଳଦୀ ଗୁଣ୍ଡ।
ମୁଁ କ'ଣ ଦୋକାନ କରିପାରୁନି ନା କ'ଣ?
ହଳଦୀ ଗୁଣ୍ଡ।
ନା କ'ଣ?
ଏପଟେ ହେଲେ ସେପଟେ ହଉନି, ସେପଟେ ହେଲେ ଏପଟେ ହଉନି।
ତାପରେ ୟା ପରେ ପଡ଼ିବ ଆଉ ଟିକେ ଫିସ୍ ମସଲା।
ଏପଟେ ଲୋନ୍ ସୁଝିଲା ବେଳକୁ ସେପଟେ ଦୋକାନ ବାକି, ଦୋକାନ ବାକି ହେଲା ବେଳକୁ ଲୋନ୍ ସୁଝା, ଏଇଭଳିଆ।
ଘରର ବାକି ଯେପର୍ଯ୍ୟନ୍ତ ରହିବ।
ଦିଆ ହେଇଗଲା।
କ'ଣ କଲ?
ପାଣି ଦିଆ ହେଇଗଲା।
ହେଡ୍ କୁକର ଏବେ ଚାଲିଛି ରୋଷେଇ ନା କ'ଣ?
ଆମେ ତ ହାତ ନ ମାରିକି ହବନି।
ହଁ ତ, ଆଉ ହେଡ୍ କୁକର ନା? ହାଁ।
କୁକର କ'ଣ? ହଁ, ପ୍ରେସର କୁକର।
ହଁ, ଓହୋ, ହେଡ୍ କୁକ୍ ନା କୁକର ହେଲେ କ'ଣ ଅଛି? ଆଁ?
ଦେଖ ଦେଖ, ତରକାରୀ ଟେକ୍ସଚରଟା ଖାଲି ଦେଖ।
ହଁ ବା, ତମେ ଏଇଟା କରୁଛ ସତରେ ବା, ତମେ ଏତିକି କଲର୍ ଆଣିଛ ତାର ନା? ହଁ, ତମ ମୁହଁ କହୁଛି ବା।
ବଢ଼ିଆ ଦେଖାଯାଉଛି।
ଏବେ ତରକାରୀ ପୁରା ପାଣି ଦିଆଯାଇଛି, ଏଇଟା ଫୁଟିଲେ ଯାଇକି ମାଛଟା ସବୁ ପଡ଼ିବ ଆଉ ନା?
ଏଇ ଜିନିଷଟା କେତେ ପଡ଼ିବ ରଖିବାଟାକୁ?
ଏଇଟା ମାଛ ଯେତେବେଳେ ପଡ଼ିବ, ଏଇଟା ବି ପଡ଼ିବ ସେତେବେଳେ ଆଉ, କାରଣ ଖଟାଟା ପକେଇଦେଲେ ଆଳୁଟା ଆଉ ସିଝିବନି। ଆଳୁଟା ସିଝିଗଲେ, ଅଳ୍ପ ସିଝିଗଲେ ମାଛଟା ପଡ଼ିବ ଆଉ ଆମ୍ବୁଲଟା ବି ପଡ଼ିବ ଆଉ ଏଥିରେ ଆଉ।
ହେଇଗଲା। ଝୋଳ ପୁରା ଗବ ହେଇ ଫୁଟି ପୁରା ରେଡ଼ି। ଦେଖିବା ଯେ ତେଲ ସାଇଡ଼୍ରେ ସବୁ ଲାଗିଗଲାଣି। ଏବେ ମାଛଟା ପଡ଼ିଗଲା। ମାଛଟା ପଡ଼ିଗଲା ପରେ ଘୋଡ଼େଇ ଦିଆଯିବ। ପୁରା ବାସ୍ନା, ତା ଫ୍ଲେଭରଟା ତା ଭିତରେ ତାର ରହିବ ଆଉ। କିନ୍ତୁ ଏତିକି ଆଜି 100% ଝୋଳଟା ପୁରା ଜବର ହେବ। ମାଛଟା ବି ଭଲ କ୍ୱାଲିଟି ମାଛ, ଆଉ ରୋଷେଇଟା ବି ଭଲସେ ହେଇଛି।
ଆଉ ଏଇଟା ପକେଇଦେବା ଏବେ ବି ତା ସହିତ ଖଟାଟା।
ଆମ୍ବୁଲ ପଡ଼ିଗଲା।
ଆମ୍ବୁଲଟା ବି ପଡ଼ିଲେ, ଫୁଟିଲେ ସିନା ଖଟାଟା ହେବ।
ତମ ପାଟିରେ ନାଳ ଗଳି ପଡ଼ିବ।
ଆମ୍ବୁଲ ଝୋଳ ଫେଭରାଇଟ୍।
ଘୋଡ଼େଇ ଦିଅ ତାହେଲେ ଆଉ।
ମାଛଟା ଘୋଡ଼େଇ ଦେବା, ସେ ଫୁଟିବ। ଫୁଟିଲେ ଫୁଟି ଫୁଟି ଝୋଳରେ ମାଛର ଫ୍ଲେଭରଟା ମିଶିଲା ପରେ ତାପରେ ତରକାରୀଟା ରେଡ଼ି ହେଇଯିବ। ବୁଝିପାରିଲ?
ତାପରେ ଭାତ ଥାଳି ପାଖ ଦେଖାଯାଏ ଆଉ ନା କ'ଣ?
ଭାତ ଥାଳି ପାଖରେ ଦେଖାଯାଏ। ଏଠି ତରକାରୀ ପୁରା ଆମର ଏବେ ରେଡ଼ି, ଖାଇବା ପୁରା ଖାଲି ବାକି ଆଉ। ତରକାରୀଟା ପୁରା ହେଇଯାଇଛି, ଖାଇବା ପାଖରେ ଦେଖାହେବା ଆଉ।
ଭଲ ଲାଗୁଛି ତରକାରୀ?
ଭଲ ତରକାରୀ ଷ୍ଟାଇଲରେ ପୁରା। ଆଉ
ମାଛ ଭଲ?
ମାଛ ଭଲ ଅଛି, କ୍ୱାଲିଟି ମାଛ, ଜିଅନ୍ତା ଭାକୁର। ତରକାରୀ ଭଲ ଅଛି, ଭଲ ଅଛି।
ଭାକୁର ମାଛ ଝୋଳ ଭାତ ଧରିକି ବସି ପଡ଼ିଲ। ହାଁ, ଏପଟେ ବାପାଙ୍କର ଅଧା ସରିଲାଣି।
ମୁଣ୍ଡଟା ଦେଖୁଛ ତ ହେଇ
ଭାକୁର ମୁଣ୍ଡ।
ସେ ମୁଣ୍ଡଟା ମାନେ ଗୋଟେ ମୁଁ ଉଠେଇ ପାରୁନି, ମାନେ ଗୋଟେ ଥାଳି ଭିତରେ ପଶିଛି, ଗିନାଟା ପୁରା ଫୁଲ ଟୋଟାଲ, ସେ ଗିନାଟା ପୁରା ଭର୍ତ୍ତି।
ଗିନାଟା ପୁରା ଫୁଲ।
ଦେଖ, ତଥାପି ଦେଖ ସାଇଜ ଭଲ ପୁରା ସାଇଜ।
ତୁ ଏଇଠି ବସି ଖାଉନୁ। ରାଣିଆ ଏଇଠି ବସିବ ନା କ'ଣ? ରାଣିଆ ବି ଗୋଟେ ପିସ୍।
କେତେ ପିଇବା କେତେ?
ଖାଇବା ଷ୍ଟାର୍ଟ ହେଇଗଲା। ହୁଁ।
ବଢ଼ିଆ ଲାଗୁଛି।
ନା ନା।
ବଢ଼ିଆ ଟେଷ୍ଟ, ବଢ଼ିଆ ଅଛି।
ମସ୍ତ ଲାଗୁଛି।
ଖାଇବାଟା ଭଲ ଲାଗିଲା।
ବଢ଼ିଆ ହେଲା ଝୋଳଟା, ଭଲ ହେଇଛି।
ବାବା, ଭଲ ହେଲା, ଭଲ ହେଲା ଖାଇବା। ହାଇ, ବାପା ପୁରା ମାନେ ଆଙ୍ଗୁଳି ଦେଖେଇ କହିଦେଲେ ବଢ଼ିଆ ହେଇଛି ନା। ରାଣିଆ, ତରକାରୀ ଭଲ ହେଇଛି? ହାଁ, ତତେ ଭଲ ଲାଗୁନଥିବ ନା? ବାପା କହୁଛନ୍ତି ରାଣିଆର ହେଉଛି ଚିକେନ ପାର୍ଟି, ତାକୁ ମାଛ ଭଲ ଲାଗୁନଥିବ। ହେଁ, ବାପାଙ୍କ କଥା ସତ? ହଁ, ବିଚରାର ମନ ଦୁଃଖ ଆଉ, ଚିକେନଟା ଖାଇଲାନି ଆଉ, ନା କ'ଣ କହୁଛୁ? ହାଁ,